ଚକ୍ଷୁ ଦାନ କରି ମରି ବି ଅମର ହୋଇଗଲେ, ମୃତ୍ୟୁ ପରେ ବି ଦୁନିଆକୁ ଦେଖିପାରିବେ। ଆମେ କହୁଛୁ ପୁରୀ ଜିଲ୍ଲା ମଙ୍ଗଳପୁର ଅଞ୍ଚଳର ପ୍ରଶାନ୍ତ କୁମାର ମହାପାତ୍ରଙ୍କ କଥା। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ପିପିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କ ଅନୁମତି କ୍ରମେ ପ୍ରଶାନ୍ତଙ୍କ ଦୁଇଟି ଆଖିକୁ ସରକାରୀ ଚକ୍ଷୁ ଭଣ୍ଡାରକୁ ଦାନ କରାଯାଇଥିଲା। ସଠିକ୍ ଭାବେ ଚକ୍ଷୁ ସଂରକ୍ଷିତ କଲା ପରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ଦ୍ୱାରା ଚକ୍ଷୁ ଭଣ୍ଡାର ତରଫରୁ ମୃତ ପ୍ରଶାନ୍ତଙ୍କ ପୁତ୍ର ସୁଧାଂଶୁକୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବିଶେଷ କରି ପରିବାରର ମୁଖ୍ୟଙ୍କୁ ସବୁଦିନ ପାଇଁ ହରାଇ ମଧ୍ୟ ଅନ୍ୟମାନଙ୍କ ଉଦ୍ଦେଶ୍ୟରେ ଚକ୍ଷୁଦାନ କରି ପରିବାର ସଦସ୍ୟ ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।